ଆଜି ସକାଳୁ ସକାଳୁ ଜଗତସିଂହପୁର ଏରସମା ବ୍ଲକରେ ଦାମଙ୍କ ସମର୍ଥକଙ୍କ ମାନ ଦ୍ୱାରା ଏରସମା ବଜାର ସ୍ୱତଃପ୍ରସ୍ଫୁତ ଭାବେ ବନ୍ଦ କରିଥିଲେ। ଗୋଟିଏ ପଟେ କେତେକ ସମର୍ଥକମାନେ ଏରସମାର ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତାକୁ ଅବରୋଧ କରିଥିଲେ। ଖବର ପାଇ ଏରସମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ହଟାଇବା ସହିତ ଦମକଳ ବାହିନୀ ଦ୍ୱାରା ନିଆଁକୁ ଲିଭାଇଥିଲା। ଏଥିସହିତ ବଜାରର ସ୍ୱାଭାବିକ ପରିସ୍ଥିତିକୁ ଫେରାଇ ଆଣିବା ପାଇଁ କୌଣସି ଚାପ ବା ଭୟରେ ଦୋକାନ ବନ୍ଦ ନ କରିବାକୁ ପୋଲିସ ପ୍ରଶାସନ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର ଚଳାଇଥିଲା। ଏହାକୁ ନେଇ ବଜାରରେ ଚାପା ଉତ୍ତେଜନା ମଧ୍ୟ ଦେଖାଦେଇଥିଲା।
ଏରସମା ଅଞ୍ଚଳବାସୀ ବା ଏରସମାର ଜନସାଧାରଣ, ଏ ପଞ୍ଚାୟତର ଜନସାଧାରଣ ସବୁବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଏରସମାର ସାମଗ୍ରିକ ଭାବେ ଏରସମାର ଉନ୍ନତି ପାଇଁ ସବୁବେଳେ ସହଯୋଗ କରି ଆସିଛନ୍ତି। 1974 ମସିହାରୁ ଡକ୍ଟର ଦାମୋଦର ରାଉତ ଏଠିକି ପ୍ରତିନିଧିତ୍ୱ କରିବାକୁ ଆସିଲେ। ସେଇଦିନଠାରୁ ସମସ୍ତ କାର୍ଯ୍ୟକ୍ରମ, ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ, ସେ ମହାଦେବ ମନ୍ଦିର ହଉ, ଜଗନ୍ନାଥ ମନ୍ଦିର ହଉ, ଦୁର୍ଗା ପୂଜା ହଉ, ଇଏ ରାବଣ ପୋଡ଼ି ହଉ କିମ୍ବା ଆପଣଙ୍କର କାଳୀ ପୂଜା ହଉ, ସମସ୍ତ କାର୍ଯ୍ୟକ୍ରମ ସହିତ ସବୁ ମନ୍ଦିର ସୁରକ୍ଷା ଦେବା ପାଇଁ ଏବଂ ତାର ଉତ୍ତରୋତ୍ତର ପାଇଁ ସେ ପ୍ରଚେଷ୍ଟା କରି ଆସିଛନ୍ତି। ଆଜି ଦେଖିବେ ଗଡ଼କୁଜଙ୍ଗରେ ଅନନ୍ୟ ଭାବେ 2 କୋଟି ଟଙ୍କାର ମନ୍ଦିର ହେଇସାରିଛି।